କରୋନା ମୃତ୍ୟୁ ସଂଖ୍ୟା 3 ଲକ୍ଷ ଟପିଲା। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର, 24 ଘଣ୍ଟାରେ 4454 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତେବେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,03,720 ରହିଛି। ତେବେ ଆମେରିକା, ବ୍ରାଜିଲ ପରେ ତୃତୀୟ ଦେଶ ବନିଲା ଭାରତ, ଯେଉଁଠାରେ 3 ଲକ୍ଷ ଟପିଛି ମୃତ୍ୟୁ ସଂଖ୍ୟା। ତେବେ ଯଦି ଦେଖିବା, କିଛି ଦିନ ହେବ ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ କେଉଁଠି ନା କେଉଁଠି ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ତେବେ ଆଜି ସୁସ୍ଥ ହେଲେଣି 2,37,28,011, ଯାହା ସୂଚନା ରହିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 27 ଲକ୍ଷ ରହିଛି। ତେବେ ସେପଟେ ରାଜ୍ୟରେ ଆଜି ମଧ୍ୟ କରୋନାରେ ରେକର୍ଡ ସଂଖ୍ୟକ ମୃତ୍ୟୁ ହୋଇଥିବା ମଧ୍ୟ ବଡ଼ ଖବର ରହୁଛି। 24 ଘଣ୍ଟାରେ ଆହୁରି 32 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ରାଜ୍ୟରେ। ଦ୍ୱିତୀୟ ଲହରରେ ଏହା ହେଉଛି ସର୍ବକାଳୀନ ମୃତ୍ୟୁ ସଂଖ୍ୟା।